ଜଣେ ଲୋକ ଥିଲା, ପେଶାରେ ବାରିକ। ସବୁବେଳେ ସେ ତା ଜୀବନରେ ଖୁସିରେ ଥାଏ। ପ୍ରତିଦିନ ସକାଳୁ ସେ ରାଜାଙ୍କ ପାଖକୁ ଯାଏ, ରାଜାଙ୍କୁ ମୋଡ଼ା ଘଷା କରେ, ରାଜାଙ୍କର ସେବା କରେ। ଆଉ ରାଜା ଖୁସି ହୋଇକି ତାକୁ ପ୍ରତିଦିନ ସକାଳୁ ଗୋଟିଏ ଟଙ୍କା ଦେଉଥିଲେ। ସେ ଗୋଟିଏ ଟଙ୍କାରେ ସେ ନିଜେ ଖାଉଥିଲା ଓ ଅନ୍ୟମାନଙ୍କୁ ଖୁଆଉଥିଲା, ଖୁସିରେ ରହୁଥିଲା। କାହିଁକି ନା ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ ବହୁତ କିଛି ଥିଲା। ରାଜା ଆକୁ ଯେତେବେଳେ ଦେଖୁଥିଲେ, ସବୁବେଳେ ହସ ହସ ମୁହଁ। ରାଜା ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଉଯାଉଥିଲେ। ଭାବୁଥିଲେ କି ଗୋଟେ ଲୋକ ତା ଜୀବନରେ ଏତେ ଖୁସିରେ କେମିତି ରହିପାରୁଛି। ରାଜା ଆଉ ସହିପାରିଲେ ନାହିଁ। ଶେଷରେ ପଚାରିଲେ ସେ ବାରିକକୁ, କଥା କ'ଣ? ତୁ ସବୁବେଳେ ଏତେ ଖୁସିରେ ରହିପାରୁଛୁ କେମିତି? ତୋ ଖୁସିର ରହସ୍ୟ କ'ଣ? ବାରିକ କହିଲା, ନାହିଁ ମହାରାଜ, ସେମିତି କିଛି ନାହିଁ। ମୁଁ ଭବିଷ୍ୟତ ପାଇଁ ବେଶୀ କିଛି ଚିନ୍ତା କରେ ନାହିଁ। ଆପଣ ପ୍ରତିଦିନ ଯେତିକି ଦିଅନ୍ତି, ସେଥିରେ ମୁଁ ନିଜେ ଖାଏ ଓ ଅନ୍ୟମାନଙ୍କୁ ଖୁଆଏ, ଆଉ ସବୁବେଳେ ଖୁସିରେ ରୁହେ। ରାଜାଙ୍କର ଏକଥା ମନକୁ ପାଇଲା ନାହିଁ। ତାପରେ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ, ଏ ବାରିକ ସବୁବେଳେ କେମିତି ଖୁସିରେ ରହିପାରୁଛି? କ'ଣ ଆର ଖୁସିର ରହସ୍ୟ ହୋଇପାରେ? ତାପରେ ମନ୍ତ୍ରୀ କହିଲେ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଜାଣିବା ପାଇଁ ଏ ଖୁସିର ରହସ୍ୟ କ'ଣ। ତାପରେ ମନ୍ତ୍ରୀ କ'ଣ କଲେ? 99 ଟଙ୍କା ଗୋଟେ ବ୍ୟାଗରେ ଭରି, ଯେତେବେଳେ ବାରିକ ଆସିଥିଲା ରାଜାଙ୍କ ପାଖକୁ କାମ କରିବା ପାଇଁ, ସେହି ସମୟରେ ସେ ବାରିକ ଘରେ ନେଇ ବ୍ୟାଗଟାକୁ ପକାଇଦେଲେ। ବାରିକ ଯେତେବେଳେ ରାଜାଙ୍କ ପାଖରୁ କାମ ସାରିକି ଫେରିଲା, ଦେଖିଲା ଗୋଟେ ବ୍ୟାଗ ପଡ଼ିଛି। ବ୍ୟାଗକୁ ଯେତେବେଳେ ଚେକ୍ କଲା, ବ୍ୟାଗ ଭିତରେ ଟଙ୍କା ଅଛି। ତାପରେ ତାର ଖୁସିରେ ସୀମା ରହିଲା ନାହିଁ। ଖୁସିରେ ନାଚିବାକୁ ଲାଗିଲା। ଯେତେବେଳେ ଟଙ୍କା ସବୁ ଗଣିଲା, ଦେଖିଲା 99 ଟଙ୍କା ଅଛି, ଆଉ ଗୋଟିଏ ଟଙ୍କା ନାହିଁ। ସେ ଚିନ୍ତାରେ ପଡ଼ିଗଲା। 99 ଟଙ୍କା ଅଛି, ଗୋଟିଏ ଟଙ୍କା ନାହିଁ ମାନେ ବୋଧହୁଏ କେଉଁଠି ଗଳି ପଡ଼ିଛି, ନହେଲେ ଏଥିରୁ କିଏ ନେଇଯାଇଛି। ତାପରେ ଭାବିଲା, ହଁ, କିଛି କଥା ନାହିଁ, ପ୍ରତିଦିନ ତ ରାଜା ମୋତେ ଗୋଟିଏ ଟଙ୍କା ଦେଉଛନ୍ତି, କାଲି ଗୋଟିଏ ଦିନ ନ ଖାଇଲେ ଏଇଟା 100 ଟଙ୍କା ହେଇଯିବ। ତାପରେ ଆର ଦିନ କାମକୁ ଗଲା, ଭାରି ଉଦାସରେ ଥାଏ। ରାଜା ତାକୁ ପଚାରିଲା, ଆରେ, ତୋର କ'ଣ ହସ ହସ ମୁହଁ ଭାରି ଉଦାସ ହେଇଯାଇଛି? ବାରିକ କହିଲା, ନାହିଁ ମହାରାଜ, ସେମିତି କିଛି ନାହିଁ, ବାସ୍ ଏମିତି। କିନ୍ତୁ ବାରିକ ସବୁବେଳେ ସେଇ ଟଙ୍କା କଥା ଭାବୁଥାଏ। ରାଜାଙ୍କୁ ସେ ମୋଡ଼ା ଘଷା କରୁଥାଏ, ସେପଟେ ସେ ଟଙ୍କା ମୁଣି କଥା ଭାବୁଥାଏ, ଆଜି ଗୋଟିଏ ଟଙ୍କା ରଖିଦେଲେ 100 ଟଙ୍କା ହେଇଯିବ। ତାପରେ ତାର କାମ ସରିଲା, ରାଜା ଗୋଟିଏ ଟଙ୍କା ଦେଲେ, ଘରକୁ ଧରିକି ଗଲା। ଆଉ ସେଦିନ କିଛି ଖାଇଲା ନାହିଁ କି ଅନ୍ୟମାନଙ୍କୁ କିଛି ଖାଇବାକୁ ଦେଲା ନାହିଁ। ସେ ଟଙ୍କାକୁ ବ୍ୟାଗରେ ରଖିଦେଇ ପୁଣି ଗଣିବା ଆରମ୍ଭ କଲା। 100 ଟଙ୍କା ହେଇଗଲା। ପୁଣି ଖୁସି ତାର କହିଲେ ନ ସରେ। ଯାହା ହେଉ, ମୋ ପାଖରେ 100 ଟଙ୍କା ଅଛି। ଦେଖନ୍ତୁ, ଯିଏ କେବେ ସଞ୍ଚୟ କରିବାକୁ କେବେ ଭାବିନଥିଲା, ଏବେ ସେ ସଞ୍ଚୟ କରିବା ବିଷୟରେ ଟିକେ ଟିକେ ଭାବିଲା। ଏବେ ମୋ ପାଖରେ 100 ଟଙ୍କା ଅଛି, ଯଦି ମୁଁ ପ୍ରତିଦିନ କିଛି କିଛି ସଞ୍ଚୟ କରିବି, ଆହୁରି ବଢ଼ିଯିବ। ତାପରେ ସେ ସବୁବେଳେ ଚିନ୍ତାରେ ରହିଲା, ତା ପାଖରେ ଯେଉଁ 100 ଟଙ୍କା ଅଛି ସେ ଧୀରେ ଧୀରେ କେମିତି ବଢ଼ିବ। ଏଥର ସବୁଦିନ ରାଜାଙ୍କ ପାଖକୁ ଯେତେବେଳେ ବି ଯାଏ, ତା ମୁହଁଟା ସବୁବେଳେ ଉଦାସ ଉଦାସ ଲାଗୁ। ଖାଲି ତାର ଗୋଟିଏ ଚିନ୍ତା, ଟଙ୍କା କେମିତି ବଢ଼ିବ। ତାପରେ 2-4 ଦିନ ପରେ ରାଜା ତାକୁ ପଚାରିଲେ, ଆଚ୍ଛା, କଥା କ'ଣ? ଆଜି ତୁ ଭାରି ଉଦାସ ଲାଗୁଛୁ। ମୁଁ ଦେଖୁଛି ତୁ କିଛି ଦିନ ହେବ ଭାରି ଉଦାସ ଜଣାପଡ଼ୁଛୁ। ବାରିକ କହିଲା, ନାହିଁ ମହାରାଜ, କିଛି କଥା ନାହିଁ, ସବୁ ଠିକ୍ଠାକ୍ ଅଛି। ତାପରେ ରାଜା ଆଉ ସହିପାରିଲେ ନାହିଁ, ତାର ଦୁଃଖ ଦେଖିପାରିଲେ ନାହିଁ। ଆଉ ତାକୁ କହିଲେ କି, ଆରେ ମୂର୍ଖ, ତୁ ଯେତେବେଳେ ସଞ୍ଚୟ କଥା ଭାବୁନଥିଲୁ, ସେତେବେଳେ ଭାରି ଖୁସିରେ ଥିଲୁ। ଯେବେଠୁ ତୁ ସଞ୍ଚୟ କରିବା ଆରମ୍ଭ କଲୁ, ସେଦିନଠାରୁ ତୁ ଦୁଃଖୀ ହେଇଯାଇଛୁ। ଯେବେଠୁ ତୁ ଭବିଷ୍ୟତ କଥା ଭାବିବା ଆରମ୍ଭ କଲୁ, ସେଦିନଠାରୁ ତୁ ଦୁଃଖୀ ହେଇଯାଇଛୁ। ଦେଖ, ତୋ ଘରେ ଯେଉଁ ଟଙ୍କା ମୁଣିଟା ପାଇଲୁ, ସେଇଟା ମୁଁ ହିଁ ପକେଇଥିଲି। ସବୁ କଥା ଜାଣିବା ପରେ ବାରିକ ନିଜର ଭୁଲ ବୁଝିପାରିଲା। ଭାବିଲା କି, ଆରେ ସତେ ତ, ମୁଁ ମୋ ଲାଇଫରେ କେତେ ଖୁସିରେ ଥିଲି। ମୋ ପାଖରେ କିଛି ନଥାଇକି ବି ଭଗବାନଙ୍କ ଦୟାରୁ ମୋତେ 99ଟି ଟଙ୍କା ମିଳିଲା। ତାହେଲେ ତାକୁ ନେଇ ମୁଁ ଖୁସିରେ ରହିବା କଥା। ପୁଣି ଧନ ସଞ୍ଚୟ କରିବା ଲୋଭରେ ମୁଁ ଦିନକୁ ଦିନ ଆହୁରି ଦୁଃଖୀ ହେଇଯାଉଥିଲି। କହିବାର ଅର୍ଥ ଏଇଆ ବନ୍ଧୁମାନେ, ମଣିଷ ଯେତେବେଳେ ତା ଭବିଷ୍ୟତ ପାଇଁ ଆବଶ୍ୟକ ଠାରୁ ଅଧିକ ଚିନ୍ତା କରେ, ତାହେଲେ ତା ଲାଇଫ୍ ଖୁସି ହେବା ବଦଳରେ ଅଧିକ ଦୁଃଖୀ ହୋଇଯାଏ। ଯେମିତି ବାରିକ ପ୍ରତିଦିନ ଗୋଟିଏ ଟଙ୍କା ପାଉଥିଲା, ସେଥିରେ ଖାଇ ପିଇ ଖୁସିରେ ରହୁଥିଲା। ଯେବେଠୁ ସଞ୍ଚୟ କରିବା କଥା ଭାବିଲା, ସେବେଠାରୁ ଖାଇବା ପିଇବା ଭୁଲିଗଲା, ସାହାଯ୍ୟ କରିବା ଭୁଲିଗଲା। ଆପଣମାନେ ଭବିଷ୍ୟତ ପାଇଁ ବେଶୀ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ତ୍ତମାନ ଯଦି ଆପଣଙ୍କ ଠିକ୍ଠାକ୍ ଚାଲିଛି, ବର୍ତ୍ତମାନ ଉପରେ ଯଦି ଆପଣଙ୍କର ଫୋକସ୍ କରୁଛନ୍ତି, ତାହେଲେ ଆପଣଙ୍କ ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଭଲ ହେବ। ଆଉ ଯେଉଁମାନେ ବେଶୀ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ସେମାନେ ତାଙ୍କର ବର୍ତ୍ତମାନ ସମୟଟିକୁ ଭାବି ଭାବି ନଷ୍ଟ କରିଦେଉଛନ୍ତି। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।